ନିଶାର୍ଦ୍ଧ ରାତିରେ ନିଶା ବେପାରୀକୁ ଏନକାଉଣ୍ଟର, ଜଖମ ହେଲା ଜାମସେଦ। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପ୍ରଥମ ଥର ପାଇଁ ନିଶା କାରବାର କରୁଥିବା ଶେଖ୍ ଜାମସେଦ ଉପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଏନକାଉଣ୍ଟରରେ ଘାଇଲା ହୋଇଛି ଧଳା ଜହର ବେପାରୀ।
ପୁଣି ଥରେ ଗର୍ଜିଲା ପୋଲିସ ବନ୍ଧୁକ, ଫୁଟିଲା ଗୁଳି। ଏଥର ଘାଇଲା ହେଲା ନିଶା ବେପାରୀ। ସମୟ ରାତି ପ୍ରାୟ 3ଟା। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରେ ପହଞ୍ଚିଥିଲା ଖବର। ଦୀର୍ଘ ମାସେ ହେଲା ଶେଖ୍ ଜାମସେଦକୁ ଧରିବା ପାଇଁ ପୁରା ଟିମ୍ ଜାଲ ବିଛାଇଥିବା ବେଳେ ଧରା ପଡ଼ିଥିଲା ଶିକାର। ବ୍ୟାଗରେ ବ୍ରାଉନ୍ ସୁଗାର ଧରି ଖଣ୍ଡଗିରି ପାହାଡ଼ ତଳ ଏହି ସ୍ଥାନରେ ଡିଲ୍ ପାଇଁ ଛିଡ଼ା ହୋଇଥିଲା ଜାମସେଦ। ଏତିକି ବେଳେ ଅତର୍କିତ ଚଢ଼ାଉ କଲା କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା ଜାମସେଦ। ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ପୋଲିସକୁ ଅଟକାଇବାକୁ ଗୁଳି ଚଳାଇଥିଲା। ପାଲଟା ଜବାବରେ 2 ରାଉଣ୍ଡ ଗୁଳି ଚଳାଇଥିଲା ପୋଲିସ। ଦୁଇଟି ଯାକ ଗୁଳି ଗୋଡ଼ରେ ବାଜିବା ପରେ ଆହତ ହୋଇଥିଲା ଜାମସେଦ। ତାକୁ ଗିରଫ କରି ଏମ୍ସରେ ଭର୍ତ୍ତି କରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ଗୋଟିଏ ବାଇକ୍, ଏକ ବ୍ୟାଗରୁ 2 ପ୍ୟାକେଟ୍ ବ୍ରାଉନ୍ ସୁଗାର ସହିତ 4ଟି ଖୋକା ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ କରିଛି ଛାନଭିନ୍। ଜାମସେଦ ନାଁରେ ଏକାଧିକ ଥାନାରେ ମାମଲା ଥିବାବେଳେ ପଶ୍ଚିମବଙ୍ଗ ହୋଇ ନେପାଳ ସହିତ ତାର ନେଟୱାର୍କ ଥିବା ଜଣାପଡ଼ିଛି।
ଡ୍ରଗ୍ ସପ୍ଲାୟରମାନଙ୍କୁ ତାଙ୍କୁ ସନ୍ଦେହ ହେଲା ପରେ ସେମାନେ ପୁଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ ପୁଲିସ ତାର ଜବାବ ଦେଇଛି, ଯାହାଦ୍ୱାରା ଜଣେ ସପ୍ଲାୟର, ଇମ୍ପୋର୍ଟାଣ୍ଟ ସପ୍ଲାୟର ଶେଖ ଜମଶେଦ ସେ ଆହତ ହେଇଛି ଏବଂ ତା ଧରା ପଡ଼ିଛି।
ଅପରାଧ ଓ ଅପରାଧୀଙ୍କୁ ପୋଲିସର କଡ଼ା ଚେତାବନୀ। ଗତ 3 ମାସରେ 5 ଜଣଙ୍କୁ ଏନକାଉଣ୍ଟର କଲାଣି କମିଶନରେଟ୍ ପୋଲିସ। ଫେବୃଆରୀ 16 କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଗୁଳି। ମାର୍ଚ୍ଚ 8 ରାତି 3ଟା ଏଟିଏମ୍ ଲୁଟେରା ଦୀପକ କୁମାରକୁ ଏନକାଉଣ୍ଟର। ଏପ୍ରିଲ 3 ଚେନ୍ ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବଙ୍କୁ ବଡ଼ଗଡ଼ ଥାନା ଅଞ୍ଚଳରେ ଏନକାଉଣ୍ଟର କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଏଭଳି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ସହିତ ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଦେଖାଇ ଦେଇଛି ପୋଲିସ।
जो एविल ଅଛି ତାକୁ ପୁରା ୱାଇପ୍ ଆଉଟ୍ କରିବା ପାଇଁ ପୁଲିସ ଆତ୍ମରକ୍ଷାରେ ଗୁଳି ଚଲାଏ। ଅପରାଧୀମାନେ ପୁଲିସ ଉପରେ କୌଣସି ଆକ୍ରମଣ ଠାରୁ ବିରତ ରହନ୍ତୁ।
ଗତ 15 ଦିନରେ 1300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଭୁବନେଶ୍ୱର ୟୁପିଡି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ଶିକ୍ଷାନୁଷ୍ଠାନ ପାଖରେ ଥିବା ନିଶା ବେପାରରେ ଲଗାମ ଲଗାଇବା ପାଇଁ ବି ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଗକୁ ମଧ୍ୟ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।